ଶିକ୍ଷକ, କ୍ରୀଡ଼ା ଶିକ୍ଷକ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି ଆମର ଦାବି। ସରକାର, ତୁମେ ଆମର ନ୍ୟାଯ୍ୟ ଦାବି ମାନି ନିଅ। ସରକାର, ତୁମେ ଆମର ନ୍ୟାଯ୍ୟ ଦାବି ମାନି ନିଅ। ଠିକା ନିଯୁକ୍ତି ଚଳିବ ନାହିଁ। ଠିକା ନିଯୁକ୍ତି, ନ୍ୟାଯ୍ୟ ଦାବି ମାନି ନିଅ। କେନ୍ଦ୍ରୀୟ ହାର ଦରମା ଆମର ଦାବି। କେନ୍ଦ୍ରୀୟ ହାର ଦରମା ଆମର ଦାବି। ଶିକ୍ଷା ଉଚ୍ଛେଦ କରାଯାଉ। ଓପିଏସ୍ ଆମର ଦାବି। ଓପିଏସ୍ ଆମର ଦାବି। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଏକ୍ସ କ୍ୟାଡର ଉଚ୍ଛେଦ ଆମର ଦାବି।
ପିଲାମାନେ କାହିଁ ଆଜି ସ୍କୁଲ ବନ୍ଦରେ?
ଆଜି ଗୁରୁଜୀ ଷ୍ଟ୍ରାଇକ୍ ଥିବାରୁ ସ୍କୁଲ ବନ୍ଦ ଅଛି, ଆମେ ଘରକୁ ଯାଉଛୁ।
ଆଜି ଆମର ପାଠ ପଢା ହେଇପାରିଲାନି। କଣ ଦେଖ ମାସ୍କ।
ଆଜ୍ଞା, ପରିଚୟଟା?
ମୁଁ ହେଉଛି ଜନକପୁର ବ୍ଲକର ଗଣ୍ଡାଧର କ୍ଲଷ୍ଟରର ଗୋଛାବାଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ମୋ ନାଁ ହେଉଛି ଅଜିତ କୁମାର ପଣ୍ଡା।
ଆଚ୍ଛା, ଗଣଧାରଣା କ'ଣ ପାଇଁ ଦିଆଯାଇଛି ଆଜ୍ଞା?
ସାର୍, ଆପଣମାନେ ଜାଣିଥିବେ, ପ୍ରାଥମିକ ଶିକ୍ଷକ ଆଜି ନୁହେଁ, ବହୁ ବର୍ଷ ଧରି ଅବହେଳିତ ହେଇ ଆସୁଛନ୍ତି। ଶିକ୍ଷାର ସୌଧ ନିର୍ମାଣ ହୁଏ ଏକ ପୂର୍ଣ୍ଣ ଭଲ ବୁନିୟାଦି ଉପରେ ବା ଯେଉଁଟା କୁହାଯାଏ ଫାଉଣ୍ଡେସନ୍। ସେ ଫାଉଣ୍ଡେସନ୍ ବା ମୂଳଦୁଆ ତାହା ପ୍ରାଥମିକ ଶିକ୍ଷା ଶିକ୍ଷକ କେବଳ ପକାଇଥାଏ। କିନ୍ତୁ ଦୁଃଖର କଥା, ପ୍ରାଥମିକ ଶିକ୍ଷକ ଯଦି ମାନସିକ, ଆର୍ଥିକ ସବୁ ସ୍ତରରେ ନିର୍ଯାତିତ ରହିବ, ତାହେଲେ ସେ କିପରି ଭଲ ପାଠ ପଢ଼ିବେ? ତେଣୁ ସମାଜର ସବୁ ବର୍ଗର, ଯେକୌଣସି ବର୍ଗର ଯେଉଁମାନେ ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ତି, ସେମାନଙ୍କୁ ପ୍ରାଥମିକ ଶିକ୍ଷାରୁ ହିଁ ମୂଳଦୁଆ ପଡ଼ିଥାଏ। ସଂସ୍କୃତି, ଶିକ୍ଷା ସବୁକିଛି ନିର୍ଭର କରେ ପ୍ରାଥମିକ ଶିକ୍ଷା ଉପରେ। କିନ୍ତୁ ଆଜି ପ୍ରାଥମିକ ଶିକ୍ଷକ ଅବହେଳିତ, ସେ ନିଜର ପରିବାର ପୋଷିବାକୁ ଅକ୍ଷମ। ଏହି ପରିପ୍ରେକ୍ଷୀରେ ଆମର ଦାବି ଦୀର୍ଘ ଦିନ ହେଲା ଚାଲି ଆସିଛି। ଗତ ବର୍ଷ ନଭେମ୍ବର ମାସରେ ଆମର ଏତେ ବଡ଼ ଷ୍ଟ୍ରାଇକ୍ ହେଲା, କିନ୍ତୁ ତାହାକୁ ଭଣ୍ଡୁର କରିଦିଆଗଲା। ଏବେ ମଧ୍ୟ ବହୁତ ପ୍ରତିଶ୍ରୁତି ଦିଆଗଲା, ସବୁ ଭଣ୍ଡୁର କରାଗଲା। ତେଣୁ ଶେଷକୁ କିଛି ଆଉ ଉପାୟ ନ ପାଇ ସବୁ ସଂଘ ମିଶି ଆମେ ବାଧ୍ୟ ହେଲୁ ଏ ଗଣଧାରଣାକୁ।
ତ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କ'ଣ ହେବ?
ଦେଖନ୍ତୁ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ଆମେ ବି ଚିନ୍ତିତ, କାହିଁକିନା ଯେହେତୁ ଆମେ ଶିକ୍ଷକ, ଆମର ପ୍ରଥମ କାମ ହେଉଛି ଶିକ୍ଷାଦାନ। କିନ୍ତୁ କ'ଣ କରିବୁ, ଯଦି ଆମ ପେଟକୁ ବାଧୁଛି, ଆମକୁ ପେଟକୁ ଖାଇବାକୁ ଦେଇ ଆମକୁ ପିଠିକୁ ଲାତ ମାରିଲେ ଆମେ ଚଳିବ, ଆମେ ଚଳେଇ ନେବୁ। ତେଣୁ ଆମେ ନିଶ୍ଚିତ ଭାବେ ଶିକ୍ଷା, ଯେତିକି ଶିକ୍ଷା ଆମର କମିଯାଇଛି, ଆମେ ତାକୁ ଭରଣ କରିପାରିବୁ। ଦରକାର ପଡ଼ିଲେ ଆମେ ଯେତିକି ଛୁଟି ଅଛି, ଛୁଟିରେ ବି ପଢ଼ିବୁ। ଯଦି ଆମର ଦାବି ସରକାର ମାନି ନେଉଛନ୍ତି, ତାହେଲେ ଆମେ ଯେଉଁ ରବିବାର ହେଉ କିମ୍ବା ଆମର ଯେଉଁ ଦଶହରା ଛୁଟି ମିଳୁଛି କି ଶୀତକାଳୀନ ଛୁଟି ମିଳୁଛି, ସେଇ ଛୁଟିରେ ବି ଆମେ ପଢ଼ି ସେ ଶିକ୍ଷାକୁ ଆମେ ଭରଣ କରିପାରିବୁ।
ଆଶା ଅଛି ଆପଣଙ୍କ ଦାବି ସରକାର ଶୁଣିବେ?
ହଁ, ଯେହେତୁ ବର୍ତ୍ତମାନ ଗୋଟେ ଦୀର୍ଘ ସ୍ଥାୟୀ ସରକାର ଅଛନ୍ତି, ତେଣୁ ସମସ୍ତ ଆମର ବିଶ୍ୱାସ ଅଛି। ଦେଖାଯାଉ ସେ ବିଶ୍ୱାସକୁ ଆମର ସେ ବିଶ୍ୱାସ ରଖୁଛନ୍ତି କି ଭାଙ୍ଗୁଛନ୍ତି। କିନ୍ତୁ ସେଇ କିଛି ପ୍ରତିଶ୍ରୁତି ନ ମିଳିଲା ଯାଏ ବା କିଛି ଦାବି ପୂରଣ ନ ହେଲା ଯାଏ ଆମର ଏଇ ଧାରଣା ବନ୍ଦ ହେବାର ପ୍ରଶ୍ନ ଉଠୁନି।
କୋଉ ସ୍କୁଲ ଟିଚର ତମେ?
ଆଜ୍ଞା, ପରିଚୟଟା?
ମୁଁ ଚିନ୍ମୟ କୁମାର ପତି, ନୂଆ ବାଙ୍କତରା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ।
ଶିକ୍ଷକମାନେ ସ୍କୁଲ ଛାଡ଼ି ଏଠି ରହିବା ପାଇଁ କାହିଁକି ବାଧ୍ୟ ହେଲେ ଆଜ୍ଞା?
ଦୀର୍ଘ ଦିନର ଦାବି ରହିଛି। ଦୀର୍ଘ 22 ବର୍ଷ କାଳ ଚାକିରି କରି ଖଟି ଖଟି, ଯେତେବେଳେ ସରକାରର ପଇସା ନଥିଲା, ଆର୍ଥିକ ସୁବିଧା ନଥିଲା, ସେତେବେଳେ ଆମେ 1500 ଟଙ୍କାରେ ଚାକିରି କରୁଥିଲୁ। ସେ ଯେତେବେଳେ ସରକାରଙ୍କର ସୁବିଧା ହେଇଗଲା, ସେତେବେଳେ ମଧ୍ୟ ଆମକୁ ମାଡ଼ ମାରୁଛନ୍ତି। ଦୀର୍ଘ 22 ବର୍ଷର ଚାକିରି କାଳ ଭିତରେ ସବୁବେଳେ ପ୍ରବଞ୍ଚନା, ସବୁବେଳେ ଲାଞ୍ଛନା। ତେଣୁ ଶିକ୍ଷକ ବର୍ତ୍ତମାନ ଆଜି ନିଜର ଦାବି ପୂରଣ କରିବା ପାଇଁ ରାଜରାସ୍ତାରେ ଆସି ରହିଛି। ନିଜର ଦାବି ପୂରଣ ନହେଲା ଯାଏଁ ଆମେ କଦାଚିତ କସ୍ମିନ କାଳେ ମଧ୍ୟ ସ୍କୁଲକୁ ଯିବୁ ନାହିଁ।
ଆପଣ ବିଶ୍ୱାସ ଅଛି ଦାବି ପୂରଣ ହେବ?
ବିଶ୍ୱାସ ଅବିଶ୍ୱାସର କଥା ନାହିଁ ସାର୍, ଆମର ହେଉଛି କର୍ମ। ଆମେ କର୍ମ କରିବୁ, ନିଶ୍ଚିତ ଭାବେ ଦାବି ହାସଲ କରିକି ନେବୁ, ଝିକିକି ନେବୁ, ଟାଣିକି ନେବୁ। ସିଏ ଦେବେ ନାହିଁ, ଆମେ ତାଙ୍କର ଅନୁଦାନରେ ଆମେ ରହିବୁନୁ। ଆମେ ନିଶ୍ଚିତ ଭାବେ ଦାବି ନେବୁ। ଯେ ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ହଉ, ଲିଖିତ ଜିଓ ବା ଗଭର୍ଣ୍ଣମେଣ୍ଟ ଅର୍ଡ଼ର ନ ହେଇଛି, ସେ ପର୍ଯ୍ୟନ୍ତ ଆମର କୌଣସି ପ୍ରକାର ଧାରଣା ବନ୍ଦ ହେବ ନାହିଁ।
ଏବେ ସ୍କୁଲ ଜାଗାରେ ତାଲା ସବୁ ପଡ଼ିଛି, ପିଲାଙ୍କର ଭବିଷ୍ୟତ କ'ଣ ହେବ?
ନିଶ୍ଚିତ ଭାବରେ ସାର୍, ପିଲା ବି ଆମର ପିଲା, ଆମେ ବି ଦୁଃଖିତ, କିନ୍ତୁ ଆମର ବି ଯେ ପିଲାମାନେ ଅଛନ୍ତି, ଆମର ବି ଯେ ପିଲାମାନେ ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି, ସେଇଟା ମଧ୍ୟ ସରକାର ନିଜେ ଜାଣିବା କଥା। ଯଦି ଆମେ ତିଆରି କରିପାରୁଛୁ, ଆମେ କ'ଣ ଭାଙ୍ଗିପାରିବୁ? ଭାଙ୍ଗିବାକୁ ଚାହୁଁଛୁ? ଆମେ ଭାଙ୍ଗିବାକୁ ଚାହୁଁନୁ। କିନ୍ତୁ ସରକାର ଆମର ପେଟ ପାଟଣା ପ୍ରତି ଦୃଷ୍ଟି ଦେଲେ ନିଶ୍ଚିତ ଭାବରେ ଆମେ ସେ ତାଙ୍କର କର୍ମ, ଆମ କର୍ମ ପଥକୁ ଆମେ ସଫଳ କରିବୁ।
ଏଇ ଦାବିରେ ଯଦି ପିଲାଙ୍କର ଭବିଷ୍ୟତ କ'ଣ ହୁଏ ବା ଏଥିପାଇଁ କିଏ ଦାୟୀ ରହିବ, କାହାକୁ ଦାୟୀ କରିବେ?
ସରକାର ହିଁ ଦାୟୀ ରହିବେ। ସରକାର ଦୀର୍ଘ ବର୍ଷ ଧରି ଆମକୁ ପ୍ରବଞ୍ଚନା କରିଛନ୍ତି, ଦୀର୍ଘ ବର୍ଷ ଧରି ଦରମାକୁ ଦେଉନାହାନ୍ତି।
ଆମ 6 ବର୍ଷ 7 ବର୍ଷ କାଳ ଆମେ 1500 ଟଙ୍କାରେ ଖଟିଲୁ। ଏବେ ଆଜି ଅଳ୍ପ ଦିନରେ ପିଲାମାନେ ଯେଉଁମାନଙ୍କର କ୍ୱାଲିଫିକେସନ୍ କିଛି ନଥାଉଛି, ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ କରିକି ସେମାନେ ଚାକିରି ପାଇଗଲେ, ରେଗୁଲାର ହେଇଗଲେ 2 ଦିନ ଭିତରେ। ଆମେ କାହିଁକି 22 ବର୍ଷ ଧରିକି ଖଟିବୁ? ଆମେ କ'ଣ ଇଏ ନାହିଁ? ଆମର କ'ଣ ହ୍ୟୁମାନ୍ ରାଇଟ୍ସ ବା ମାନବ ଅଧିକାର ଉଲ୍ଲଂଘନ ହେଉନି? ସରକାରଙ୍କର ସବୁ କ୍ଷେତ୍ରରେ ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ପ୍ରାଥମିକ ଶିକ୍ଷା ଯେଉଁଟା ମୂଳଦୁଆ, ଆଜି ସେଇଟା ତଳି ତଳାନ୍ତ କରିଦେଇଛନ୍ତି ସରକାର।
କ'ଣ କହିବାକୁ ଚାହିଁବେ ସରକାରଙ୍କୁ?
ମୁଁ ଚାହିଁବି ଯେ ସରକାର ଯଦି ଯେତେବେଳେ ଘରଟିଏ ତିଆରି ହେଉଛି, ତାର ମୂଳଦୁଆ ଯେମିତି ପଡ଼ୁଛି, ସେଇ ମୂଳଦୁଆ ହେଉଛି ପ୍ରାଥମିକ ଶିକ୍ଷା। ତେଣୁ ପ୍ରାଥମିକର ଶିକ୍ଷାର ଉନ୍ନତି ପାଇଁ ଆନ୍ତରିକ ଭାବରେ ସବୁ ଶିକ୍ଷକମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ବିହିତ ପଦକ୍ଷେପ ନେବେ। ଯଦି ଶିକ୍ଷକ ଗଢ଼ିପାରେ, ତାହେଲେ ଶିକ୍ଷକ ମଧ୍ୟ ଭାଙ୍ଗିପାରେ। ଏକଥା ମଧ୍ୟ ମନେ ରଖିବାକୁ ପଡ଼ିବ ସରକାର।
ସରକାର, ତୁମେ আমার ନ୍ୟାଯ୍ୟ ଦାବି ମାନି ନିଅ। ସରକାର, ତୁମେ আমার ନ୍ୟାଯ୍ୟ ଦାବି ମାନି ନିଅ। ଠିକା ନିଯୁକ୍ତି ଚଳିବ ନାହିଁ। ଠିକା ନିଯୁକ୍ତି ଚଳିବ ନାହିଁ। କେନ୍ଦ୍ରୀୟ ହାରରେ ଦରମା ଆମର ଦାବି। କେନ୍ଦ୍ରୀୟ ହାରରେ ଦରମା।
ସାର୍, ପରିଚୟଟା?
ବୁଲୁ ବେହେରା, ଏକ୍ସ କ୍ୟାଡର ମହାସଂଘର ରାଜ୍ୟ ସାଧାରଣ ସମ୍ପାଦକ।
କ'ଣ କହିବେ ସାର୍, ଶିକ୍ଷକମାନଙ୍କୁ ଏଭଳି ଦାବି କରିବାକୁ କାହିଁ